ଯଦି ଚଳିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ବିନା ମୁକ୍ତି ନାହିଁ। ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ତହସିଲଦାରଙ୍କ ସାଙ୍ଗେ ଆଲୋଚନା କର୍ମା, ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାୟିତ୍ୱ ଦେମା। ଆମର ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଭାରତରେ ଚାଷୀ ଶୋଷଣ ଚଳିବ ନାହିଁ, ତୁମେ ମାନି ନିଅ। ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ।
ଆଜି ଆମେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ତହସିଲ ଅଫିସକେ ଆସିଛୁଁ। ଇନୁ ଭଟଲି ବ୍ଲକ ସମେତ ସୋହେଲା, ପଦମପୁର ଆଉ ବରପାଲି ଅଞ୍ଚଳରୁ ବହୁତ ସଂଖ୍ୟାରେ ଚାଷୀମାନେ ଯୋଗଦାନ ଦେଇଛନ୍। ତ ସେମାନେ ଯୋଗଦାନ ଦେବାର କାରଣଟା ହଉଛେ ଯେ ତାଙ୍କର କୃଷି କ୍ଷେତ୍ରରେ ଯେନ୍ ବିଜୁଳି ବ୍ୟବହାର ହଉଛେ, ସେଟାକେ ତାମାନେ ସମ୍ପୂର୍ଣ୍ଣ ଛାଡ଼ କରବାର୍ ଲାଗି ବୋଲିକିରି ସେମାନେ ଦାବି ପତ୍ର ଦେଇଛନ୍। ଆଉ ସେଥିଲାଗି ସେମାନେ ଆନ୍ଦୋଳନ କରୁଛନ୍। ଆପଣମାନେ ଯେନ୍ତାକି ଜାଣିପାରୁଥିବେ କି ଆମର୍ ଭାରତର ଯେନ୍ ଅଲଗା ଷ୍ଟେଟ୍ ମାନେ ଅଛେ, ସେନୁ ବି ମାନେ କୃଷିମାନଙ୍କୁ ପ୍ରାଧାନ୍ୟ ଦେଇକିରି ତାର୍ ମାନେ ତାଙ୍କର୍ ବିଜଲି ବିଲ୍କେ ଛାଡ଼ କରୁଛନ୍ ସରକାର ମାନେ। ତ ସେଟାକେ ନେଇକରି ଆଜି ଆମର୍ ଏ ଚାଷୀମାନେ ଆସିଛନ୍। ତ ଆସୁନ୍ ଶୁନ୍ମା କି ସେମାନଙ୍କର କାଣା କାଣା ଦାବି ରହିଛେ, ଆଉ ସେମାନଙ୍କର ଦାବି ଯଦି ପୂରଣ ନା ହଉଛେ ବୋଲେ ସେମାନେ ଆଗକେ କାଣା କରିବେ।
ସୋହେଲା ବ୍ଲକର ଆସିଛନ୍, ଆମେ ମାନେ ଯେନ୍ ଭଟଲି ବ୍ଲକର ଯେନ୍ ଡାକରା ଦେଇଥିଲା, ଇ ଆନ୍ଦୋଳନକୁ ସମର୍ଥନ କରବା ସେମାନେ ଆସିଛନ୍। ସମସ୍ତଙ୍କ କଥା ଶୁଣବା। ଆପଣମାନଙ୍କୁ ମୁଇଁ ନିବେଦନ କରୁଛେ, ଆପଣମାନେ ତହସିଲ ଅଫିସ ଭିତରେ ଅନେକ ଜାଗା ଅଛି, ଯେନ୍ ଭାଇମାନେ ରାସ୍ତା ଉପରେ ଅଛନ୍ ସେମାନେ ଭିତରକେ ପଳେଇ ଆସୁନ୍। ଯେନ୍
ଶୁଖିଗଲା ଜମି ପାଣିର ଅଭାବେ ଅକାଲେ ମରୁଡ଼ି ପଡ଼େ। ଶୁଖିଗଲା ଜମି ପାଣିର ଅଭାବେ ଅକାଲେ ମରୁଡ଼ି ପଡ଼େ। ସାରୁ ସଗିନି ଲଘୁଆ ଚାଷୀ ଯେ ବିନା କେଞ୍ଜି ବନାରେ। ସାରୁ ସଗିନି ଲଘୁଆ ଚାଷୀ ଯେ ବିନା କେଞ୍ଜି ବନାରେ। ଘରର କମିଆ ଛାଡୁଛେ ଦୁନିଆ, ଭୁଖେ ରହିଲେ ପିଲା ଛୁଆର କନିଆ। ଏ ନେତା ଅଫିସର ମାରୁଛନ୍ ମଜା ହୋ ପରଜା।
ଯେ ଇ ନବୀନ ସରକାର କିଏ ଆଣିছে? ନବୀନ ସରକାର କାହାକେ ଆଣିଥିଲା? ଟାଟାକେ ଆଣିଛେ। ଓଇ ଟାଟାକେ ଆଣିଛେ ଆଉ ଚାଷୀମାନଙ୍କର ଉପରେ ଜୁଲୁମ କରୁଛେ। ଆମର ଏ ଚାଷୀ ଆଜ ଦୁର୍ଦ୍ଦଶା କରବା କିଏ? ନବୀନ ସରକାର। ନବୀନ ସରକାର ମୁର୍ଦାବାଦ।
ଭଟଲି ବ୍ଲକ ଜୟ କିଷାନ ଆନ୍ଦୋଳନ ତରଫରୁ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଦାବିରେ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁଁ। ଆମେମାନେ 4 ଦଫା ଦାବି ଦେଉଛୁଁ। ପହିଲା ଦାବି ଆମର ହେଲା ଯେ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଦ୍ୱିତୀୟରେ କୃଷିମାନଙ୍କର ବକେୟା ଥିବା, ଚାଷୀମାନଙ୍କର ବକେୟା ଥିବା ସମସ୍ତ ବିଲ୍ ସରକାର ବହନ କରୁ। 3 ନମ୍ବରରେ ଫସଲ ଥିବାର ସମୟରେ କମ୍ପାନୀ ବିଜୁଳି କାଟ ନାଇଁ କରୁ। ତାର ସାଙ୍ଗେ ତାମାନେ ଆମର ଅଞ୍ଚଳରେ ଯେନ୍ ପ୍ରକାର ସରକାର କମ୍ପାନୀକେ ଦାୟିତ୍ୱ କରି କମ୍ପାନୀ ଯେନ୍ ପ୍ରକାର ଜୁଲୁମ କରୁଛେ, ତାହେଲେ କୃଷି ବିଜୁଳି କ୍ଷେତ୍ରରେ କମ୍ ସେ କମ୍ ସରକାର କମ୍ପାନୀ କିଣା ଦେଇକରି ତାର ଦାୟିତ୍ୱ ସରକାର ନିଜେ ନେଉ। ଆମେମାନେ ଏ ଦାବି କରବାର ପଛାଡ଼େ ଅନେକଟା ଉଦ୍ଦେଶ୍ୟ ଅଛେ। ଆମେ ଚାଷ କରୁଛୁଁ, ଯେମାନେ ବର୍ଷକ ଟାଟା ପାୱାର ଆସିଲା ପରେ, ଆଗରୁ ତ ଆମେ ଦେଉଥିଲୁ ବର୍ଷକ 12,000, 10,000, 15,000 ଟଙ୍କା ଦେଉଥିଲୁ ଆମ ବିଲ୍। ଟାଟା ପାୱାର ଆସିଲା ପରେ ମିଟର ଲଗେଇକରି ଯେନ୍ ପ୍ରକାର ଆମ ଟାଟା ପାୱାର ବିଜୁଳି ଅସୁଲ କରୁଛେ, ସେଥିରେ ଚାଷୀମାନେ କିଏ ଲାଭ କରି ନାଇଁ ପାରନ୍। ଆମର ଅଞ୍ଚଳରେ କେନାଲ ଅଞ୍ଚଳ ଅଛେ, ଯେନୁ କେବଳ ଜଲକର ଦେଇକରି ଚାଷୀମାନେ ଚାଷ କରୁଛନ୍, ତାକୁ ଲାଭ ନାଇଁ ହେବାର୍। ସେ କ୍ଷେତ୍ରରେ ଆମେ ବିଜୁଳି ବିଲ୍ ମିଟର ଦେଇକରି କେତେ ଲାଭ କରିପାରମୁ? ଆମେ ଆମ ଲାଗି ଚାଷ ନାଇଁ କରବା, ଆମେ ଦେଶ ଲାଗି ଚାଷ କରୁଛୁଁ। ସେଥିଲାଗି ତାର ପୁରା ଦାୟିତ୍ୱ ସରକାର ନେଉ ବୋଲି ଆମେ ଦାବି କରୁଛୁଁ। ଆମେ ଦାବି ଏଇଟା ଓଡ଼ିଶାରେ ଏଥିଲାଗି କରୁଛୁଁ ଯେ ଭାରତବର୍ଷରେ ଅନେକ ରାଜ୍ୟ ଅଛି, ସେଇ ରାଜ୍ୟ ସରକାରମାନେ ତାଙ୍କର ଚାଷୀମାନଙ୍କର ଲାଗି ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଫ୍ରି କରୁଛି।
ବରଗଡ଼ ଜିଲ୍ଲାର ମରୁଡ଼ି ଅଞ୍ଚଳରେ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଜଳସେଚନ ବ୍ୟବସ୍ଥା କରିବେ ବୋଲିକିରି, ତାର ବ୍ୟବସ୍ଥା ତ ଅବ ତକ ନୁହେଁ କରବାର୍ ତେଲ। କିନ୍ତୁ ଚାଷୀ ତାର ନିଜସ୍ୱ ଖର୍ଚ୍ଚରୁ କିମ୍ବା ସରକାର ଯେନ୍ ଗୋଟେ ଡିପ୍ ବୋରୱେଲ୍ 20,000 ଟଙ୍କା ଲେଖା କରିଛନ୍, ପ୍ରାୟ ବରଗଡ଼ ଜିଲ୍ଲାରେ 25,000 ପାତାଳ ବୋରିଂ ଚାଲୁଛେ ଏବଂ ସେ ସବୁଗୁଡ଼ାକ ବିଜୁଳି ଉପରେ ନିର୍ଭରଶୀଳ।
ଆଜି ଟାଟା ପାୱାରକେ ଯେନ୍ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଦାୟିତ୍ୱ ଦେଇଛନ୍ ବିଜୁଳିର, ଟାଟା ପାୱାର ଜୁଲୁମ ଚାଷୀ ପ୍ରତି ଅସହ୍ୟ ହେଇଗଲାନ। ମିଛ ବିଲ୍ ଲକ୍ଷ ଲକ୍ଷ ଟଙ୍କା ଯେନ୍ ଅଛି ଏରିୟର ଗୁଡ଼ାକ ସେଟା ଜୋର ଜବରଦସ୍ତ ମାଗୁଛନ୍, ଯିଏ ନ ଦେଲେ ତା ଲାଇନ୍କେ ଡିସକନେକ୍ଟ କରୁଛନ୍। ଏବଂ ଟାଟା ପାୱାର ବ୍ୟକ୍ତିଗତ ହିସାବେ ହଲକା ଦେଖି ଦେଖି ଚାଷୀମାନଙ୍କୁ ଲାଇନ୍ଟା ତାଙ୍କର କାଟିକିରି ୱାର ନେଇ ବି ଯାଉଛନ୍। ତେଣୁକରି ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଟଲି ତହସିଲଦାରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ। ଯଦି କମ୍ପାନୀ ମାନେ ନ ହଟେଇ କରି ସରକାର ନିଜେ ଯଦି ଦାୟିତ୍ୱ ବହନ ନ କରିବେ ଏବଂ ଏସବୁ ସୁବିଧା ଚାଷୀକି ନ ଦେବେ, ତାହେଲେ ଆନ୍ଦୋଳନ ତ ଭୟଙ୍କର ହେବ। ଆପଣ ଦେଖୁଛନ୍ ଲୋକଙ୍କ କେତେ ଆକ୍ରୋଶ ଅଛି ଯେ।
ଲୋକଙ୍କର ଅସନ୍ତୋଷ ଗାଁ ଗଣ୍ଡା ବୁଲିଲା ପରେ ଜଣାପଡ଼ୁଛେ ଯେ ଗୋଟେ ବିସ୍ଫୋରକ ରୂପ ନେଇଛେ। କେନ୍ଦ୍ର ଏବଂ ରାଜ୍ୟ ଯେନ୍ ତାମାନେ କମ୍ପାନୀରା ଚଲେଇଛନ୍ ଆଉ ତାର ଯେନ୍ ଅତ୍ୟାଚାର ଚାଲିଛେ, ଲୋକେ ଅତିଷ୍ଠ ହେଇଛନ୍ ଏବଂ ଗାଁ ମାନଙ୍କର ଯେନ୍ ଅସନ୍ତୋଷ, ଯେନ୍ ରାଗ ଯେନ୍ ପୁଞ୍ଜୀଭୂତ ହଉଛେ, ଭବିଷ୍ୟତରେ ଯେ ସରକାର ଇ ବିଦ୍ୟୁତ ବିଲ୍କେ ନେଇକରି ଯେ ଛାଡ଼ ନାଇଁ କରିବା ଚାଷୀମାନଙ୍କର, ତାହେଲେ ଗୋଟେ ବିସ୍ଫୋରକ ରୂପ ନେବ, ଆଇନ ଶୃଙ୍ଖଳା ପରିସ୍ଥିତି ବି ଉପୁଜିବ। ଗାଁ ଗଣ୍ଡାକେ କୌଣସି ସରକାରୀ କର୍ମଚାରୀ ଲୋକପ୍ରତିନିଧି ଯାଇ ନାଇଁ ପାରନ୍ ଏବଂ ଅନ୍ୟ ଦିଗରେ ଯେନ୍ ମାନେ ଲୋକପ୍ରତିନିଧିମାନେ ଅଛନ୍, ସେମାନେ କେବଳ କାଦୁଅ ଫିକା ଫିକିରି ଅସଲ ସମସ୍ୟା ପ୍ରତି ଆଖି ମୁଜି ଦେଇଛନ୍, ଯେନ୍ଟାକି ଲୋକଙ୍କ ଭିତରେ ଆଉ ରାଗ ଦ୍ୱିଗୁଣିତ ହେଇଛେ। ଏଣୁ ମୁଁ ଅନୁଭବ କଲି ଯେ ଗାଁ ଗଣ୍ଡାର ଲୋକମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ଇ ଯେନ୍ ସରକାର କାର୍ଯ୍ୟକଳାପକେ ଘୃଣା କରିକରି ନୂଆ ଭାବରେ ନୂଆ ଚରିତ୍ରରେ ଆନ୍ଦୋଳନ ମୁହାଁ ହେଇଛନ୍। ଏଇଟା ଗୋଟେ ଦେଶ ଲାଗି ଗୋଟେ ଶୁଭ ସୂଚନା ବାରି ମୁଁ ଅନୁଭବ କଲି।
ତ ଆପଣମାନେ ଦେଖିଲେ ଯେ ମାନେ କେନ୍ ହିସାବେ ସେମାନେ ଦାବିଟା ରଖିଛନ୍ ଆଉ ଆଗକେ କାଣା କରିବେ। ତ ଦିନୁ ଦିନକେ ଯେନ୍ତା ଚାଷୀ ମାନେ ଚାଷ କ୍ଷେତ୍ରରେ ସବୁ ଦରଦାମ ବଢ଼ି ଚାଲିଛେ, ଧୀରେ ଧୀରେ କରି ବିହନ ଆଉ ତାର ଫର୍ଟିଲାଇଜର ସାର ସବୁଥିର ଦାମ ବଢ଼ି ଚାଲୁଛେ। ତାର ସାଙ୍ଗେ ସାଙ୍ଗେ ଯଦି ଯେନ୍ ସରକାର ଏଇଟା ଘରୋଇ କମ୍ପାନୀମାନଙ୍କୁ ମାନେ ଲାଇନ୍ର ଏଇଟା ଦେଇକରି ଯେନ୍ ଖର୍ଚ୍ଚଟା ବଢ଼ଉଛନ୍, ସେଟା କେତେ ଦୂର ଯୁକ୍ତିଯୁକ୍ତ ଏ? ଆଉ ଇ ସାଙ୍ଗେ ସାଙ୍ଗେ ଏତ୍କି ଯଦି ମାନେ ଦରଦାମ ବଢ଼ବା, ତ ଗୋଟେ ଚାଷୀ କେନ୍ତା କରି ତାର୍ ମାନେ ନିଜେ ନିଜକେ ପୋଷବା, ଫେର୍ ଆମର୍ ସମାଜକେ ବି ସେ ଖାଦ୍ୟ ଯୋଗାବା? ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଉ ସରକାର ଏଥିର୍ ପ୍ରତି ଧ୍ୟାନ ଦେବାର କଥା। ତ ଆପଣମାନଙ୍କୁ ଏ ବାବଦକେ ନେଇକରି କାଣା ଲାଗୁଛେ ସେଟା କମେଣ୍ଟ କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।